ପକ୍ଷରୁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ। କଳିଙ୍ଗର ବରପୁତ୍ର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ଦିବସ ରବିବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀଙ୍କର ଅଧ୍ୟକ୍ଷତାରେ ବିଜୁବାବୁଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି "ବିଜୁବାବୁ ଅମର ରହେ" ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପରେ ପାଟଶାଲିଆ କଲ୍ୟାଣ ମଣ୍ଡପଠାରେ ସମସ୍ତ ଦଳୀୟ କର୍ମୀ ଏକତ୍ରିତ ହେବା ପରେ ଆୟୋଜିତ ବୈଠକରେ ସ୍ୱର୍ଗତ ବିଜୁବାବୁଙ୍କର ଗୁଣ କୀର୍ତ୍ତନ କରିବା ସହ ଜୀବନ କାହାଣୀ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଏହି ପବିତ୍ର ଶ୍ରାଦ୍ଧ ଦିବସରେ ଅବସରରେ ଦଳ ପାଇଁ ସମର୍ପିତ ହୋଇ ବ୍ୟକ୍ତିଗତ ସ୍ୱାର୍ଥରୁ ଦୂରେଇ ରହି ଲୋକଙ୍କ ପାଇଁ କାମ କରିବାକୁ ବ୍ଲକ ସଭାପତି ସନ୍ତୋଷ ଚୌଧୁରୀ ଆହ୍ୱାନ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଆଗାମୀ ଦିନରେ ଦଳ ପାଇଁ ସମସ୍ତେ କିଭଳି ଏକ ହେବା ଓ ସମସ୍ତେ ଜନସାଧାରଣଙ୍କ ପାଇଁ କାମ କରିବା ସହ କୁକୁଡ଼ାଖଣ୍ଡି ବ୍ଲକ ଗଞ୍ଜାମ ଜିଲ୍ଲାର ଭଲ ପ୍ରଦର୍ଶନ ସହ ଏକ ଆଦର୍ଶ ବ୍ଲକରେ ପରିଣତ କରିବା, ତାହା ବିଷୟରେ ଆଲୋଚନା କରିଥିଲେ। ଏଥିରେ ବିଜୁ ଜନତା ଦଳର ରାଜ୍ୟ ଯୋଗୁ ସମ୍ପାଦକ କୈଳାସ ରଣା, ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ଜିଲ୍ଲା ପରିଷଦ ସଭ୍ୟା 8 ନମ୍ବର ଶିବାନୀ ସେଠୀ, ପୂର୍ବତନ ବ୍ଲକ ସଭାପତି ଏଲ୍ ପୁରୁଷୋତ୍ତମ ପାତ୍ର, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଉପସଭାପତି ରବୀନ୍ଦ୍ର ମହାରଣା, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ଲାଠି ସରପଞ୍ଚ ରାଧାମୋହନ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ଇ ବନ୍ଦନା ସେଠୀ, 8 ନମ୍ବର କୋଅର୍ଡିନେଟର ନିରଞ୍ଜନ ମହାନ୍ତି, ଗୁରୁଣ୍ଠି ସରପଞ୍ଚ ବି ମାଙ୍ଗତା ପାତ୍ର, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ବଉଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ମସିଆଖାଲି ସରପଞ୍ଚ କେ ବୁଲୁ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାକୁଡ଼, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ଉଦୟନାଥ ବେହେରା, ସନାତନ ସଂଗ୍ରାମ ସିଂ, ବସନ୍ତ ସ୍ୱାଇଁ, ଟୁକୁନା ସେଠୀ, ମହିଳା ସଭାନେତ୍ରୀ ନିରୁପମା ପାତ୍ର, ରବୀନ୍ଦ୍ରନାଥ ପାତ୍ର, ସମିତି ସଭ୍ୟ ଅଶୋକ ଦାସ, ଯୁବ ସଭାପତି ସଞ୍ଜୟ କୁମାର ସାହୁ, ସୁରେଶ ସେଠୀଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।